ସାର୍ ନମସ୍କାର। ଆଜି ଛେଳି ଚାଷ ବିଷୟରେ ଟିକେ ଜଣାଇବା ଦର୍ଶକମାନଙ୍କୁ। ଛେଳି ଚାଷ ଯେତେବେଳେ ଜଣେ କରିବାକୁ ଚାହିଁବ, ତାକୁ ସବୁ ସୂଚନା କେଉଁଠୁ ମିଳିପାରିବ ଏବଂ କେତେ ଲାଭ ହେଇପାରିବ, ଏ ସମ୍ପର୍କରେ ସେ ଜାଣିବ କେମିତି?
ବ୍ୟବସାୟିକ ଭିତ୍ତିରେ ଯଦି ଛେଳି ଚାଷ କରିବା, ଗୋଟେ ବଳଦିଆ ହିସାବରେ ଆମେ ବର୍ତ୍ତମାନ ଦେଖିବା, ଗୋଟେ ସାଧାରଣ ଚାଷୀ ଆମର ବୁଝିପାରିବ। ମିନିମମ୍ ସିରୋହି ଛେଳି ଯଦି ଆମ ଚାଷୁଆ ଭଲ ପ୍ରଜାତିର ବିଟଲ, ଅନ୍ୟାନ୍ୟ ବ୍ଲାକ୍ ବେଙ୍ଗଲ, ଭଲ ବ୍ଲାକ୍ ବେଙ୍ଗଲ, ୟାକୁ ଯଦି ଆମେ ଚାଷ କରିବା ଭଲ ପ୍ରଜାତିର ଏବଂ ଭଲ ବଢ଼ୁଥିବେ ସେଇ ଛେଳିକି ଯଦି ବାଛିବା, ଆମର ଜଳବାୟୁକୁ ଦେଖିକି ବାଛିବା, ବାଛିଲେ ଆମେ ଏଭରେଜ 7,000ରୁ 8,000 ଟଙ୍କା ଭିତରେ 100ଟା ଛେଳି ଯଦି ଆମେ ଚାଷ କରିବା କେତେ ପାଇବା? ଖର୍ଚ୍ଚ ହେବ 100ଟା କିଣିବା ପାଇଁ 7 ଲକ୍ଷରୁ 8 ଲକ୍ଷ ଭିତରେ, ଘରଟା 12ରୁ 16 ସ୍କୋୟାର ଫୁଟ ଭିତରେ। ଯଦି ଥେଚେଡ଼ ହାଉସ୍ କରିବା, ଯଦି ସ୍ଲଟେଡ଼ କରିବା, ତାହେଲେ ଟିକେ ଅଧିକା ଖର୍ଚ୍ଚ ହେବ। ଆମେ ଯଦି ପ୍ରଥମ ପାଖରେ ଯଦି ଲୋ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, 2 ଲକ୍ଷ 2.5 ଲକ୍ଷ ଟଙ୍କା, ଟୋଟାଲ୍ 10 ଲକ୍ଷ ଟଙ୍କା ଭିତରେ ଆମେ ଛେଳିକୁ ଚାଲିଯିବା। ୟାର ରିଟର୍ଣ୍ଣ ଅଫ୍ ଇନଭେଷ୍ଟମେଣ୍ଟ ଗୋଟେ ବର୍ଷକ ଭିତରେ ଡେଫିନାଇଟଲି ଚାଷୀକି 50% ମିଳିଯିବ। 5 ଲକ୍ଷ ଟଙ୍କା କେମିତି ମିଳିବ? 100ଟା ଛେଳିରୁ ଆମେ ଏଭରେଜ ଦେଖିବା, ଯଦି ଗ୍ରୋଥ୍ ରେଟ୍ ଆମେ ତାକୁ ବଢ଼େଇବା, ସିରୋହିର ଯେଉଁ ଗ୍ରୋଥ୍ ରେଟ୍ ଅଛି, କ୍ରସ୍ ବ୍ରିଡ଼ିଂର ଗ୍ରୋଥ୍ ରେଟ୍କୁ ଦେଖିକି ଆମେ କରିବା ଏବଂ ସମସ୍ତ ସତର୍କତା ମେଣ୍ଟେନ୍ କରିବା, ଶିକ୍ଷାଟା ଠିକ୍ ଭାବରେ ପାଇଥିବା, ତାହେଲେ ପ୍ରତ୍ୟେକ ମାସ 5 କେଜି ଗୋଟେ ଛେଳି ବଢ଼ିଲେ, ପ୍ରତ୍ୟେକ ମାସ ଗୋଟେ ଛେଳି ଯଦି 5 କେଜି ବଢ଼ିଲା, 4ରୁ 5 କେଜି ଭିତରେ ଏଭରେଜ ବଡି ୱେଟ୍କୁ ଆମେ ଆଣିପାରିଲେ, ସିରୋହି ତ ଅଧିକା ଅଧିକା ବଢ଼ୁଛି, ଆମେ ଯଦି ଏଭରେଜ ବଡି ୱେଟ୍ 5 କେଜିକି ଆଣିପାରିଲେ, ତାହେଲେ 500 କେଜି ଲାଇଫ୍ ୱେଟ୍ ଆମେ ପାଇଲେ। 500 କେଜିର ଦାମ କେତେ? ମାର୍କେଟ ଭ୍ୟାଲୁ 400 ଟଙ୍କା ହିସାବରେ ଆପଣ ଧରି ଦିଅନ୍ତୁ, 2 ଲକ୍ଷ ଟଙ୍କା ପାଇଲେ ଆମେ।
କେତେ କମ୍ ପୁଞ୍ଜିରେ ଜଣେ ଛେଳି ଚାଷୀ ତାର ଆରମ୍ଭ କରିପାରିବ ଚାଷ?
ଗୋଟେ ଛେଳିର ଦାମ 4,000, 5,000ରୁ 7,000 ଟଙ୍କା ଭଲ ପ୍ରଜାତିର ନେଇ ଆସିପାରିବ। ଭଲ ପ୍ରଜାତିର ଯଦି ବ୍ଲାକ୍ ବେଙ୍ଗଲ ଆଣିବ, ତାହେଲେ 2 ଟିକିଆ ଛୁଆ ପାଇବ। ଯଦି ସିରୋହି ଘରିକା ଆଣିବ, ଉନ୍ନତ ପ୍ରଜାତିର ଯଦି ଆଣିବ, ତାହେଲେ ବ୍ଲାକ୍ ବେଙ୍ଗଲ, ଆପଣ ବ୍ଲାକ୍ ବେଙ୍ଗଲ ଏବଂ ସିରୋହିର ମିକ୍ସ ଆଣିଲେ ସେ ବି ଟୁଇନ୍ ଛେଳି ପାଇବ। ହଁ, କିନ୍ତୁ ସିରୋହି ଜାତି ଆପଣଙ୍କର ଗ୍ରୋଥ୍ ରେଟ୍ ଭେରି ହାଇ, ଯେଉଁଟାକି ଆପଣଙ୍କର 6 ମାସରେ 30 କେଜି ପାଖାପାଖି ପଳାଉଛନ୍ତି। ୱେଦର ଆମର ବ୍ଲାକ୍ ବେଙ୍ଗଲ ଏଗୁଡ଼ିକର ଗ୍ରୋଥ୍ ରେଟ୍ ଭେରି 10 ବର୍ଷକରେ 11ରୁ 12 କେଜି ଭିତରେ। ତେଣୁ ଡିଫରେନ୍ସ କେତେ ଦେଖନ୍ତୁ, ସିରୋହି କେବଳ ଗୋଟିଏ ଛୁଆ ଦେବ, ବ୍ଲାକ୍ ବେଙ୍ଗଲ 2ଟା ଛୁଆ ଦେବ। ତେଣୁକରି କେଉଁ ଜାତିର ଆମେ ଯଦି ଉଭୟଙ୍କର ମିଶ୍ରଣ କରିଦେବା, ଆମ ଜଳବାୟୁ ସହିତ ସେମାନେ ଖାପ ଖୁଆଇକି ରହିପାରିବେ। ସିରୋହି, ବିଟଲ, ଯମୁନାପାରି ଯଦି ସେ ମିଲ୍କ କି ମାଂସ ପର୍ପଜ୍ରେ କରିବ, ତାକୁ ଚଏସ୍ କରିକି କ୍ଲାଇମେଟ୍ ସାଧାରଣତଃ ମିଲ୍କ ପର୍ପଜ୍ରେ ତ ଆମେ ପ୍ରୋତ୍ସାହନ ଦେଇନି ସରକାର ଏପର୍ଯ୍ୟନ୍ତ, ଆମର ପ୍ରୋତ୍ସାହନ ମିଳିନି ମିଲ୍କ ପର୍ପଜ୍ରେ, ଡାଇରୀ ପର୍ପଜ୍ରେ ଗୋଟ୍କୁ ସରକାର ପ୍ରୋତ୍ସାହନ ମିଳିନି, କିନ୍ତୁ ମାଂସ ପର୍ପଜ୍ରେ ପ୍ରୋତ୍ସାହନ ବହୁତ ମିଳିଛି। ଲୋକ ଚାହିଁଲେ ମାଂସ ପର୍ପଜ୍ରେ କରିକି ଲାଭବାନ ହେଇପାରୁଛନ୍ତି।
ସରକାରଙ୍କର ଆଉ ସବୁ କ'ଣ ରହିଛି, କେମିତି ଲାଭ ଜଣେ କରିପାରିବ, ସେ ନେଇକି ତାକୁ ବ୍ୟାକଅପ୍ କ'ଣ ଦିଆଯାଇପାରେ, କେଉଁ କେଉଁ ଡିପାର୍ଟମେଣ୍ଟ ଦିଏ?
ଦେଖନ୍ତୁ, ଚାଷ, ଯେକୌଣସି ଚାଷ କିମ୍ବା ବିଜନେସଟେ କରିବା ପୂର୍ବରୁ ସେ ଲୋକର କିଛି ସେ ଅଭିଜ୍ଞତା ରହିଥିବା ଦରକାର। ପ୍ରାକ୍ଟିକାଲି ଅଭିଜ୍ଞତା ଯଦି ନଥିବ, ହଠାତ୍ କିଣି ଚାଷଟେ କରିଦେବ, ସରକାର ଏଥିରେ ପ୍ରୋତ୍ସାହନ ବହୁତ ଦେଉଛନ୍ତି, 1 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦେଉଛନ୍ତି। ଯଦି ସେ ପଇସା ପ୍ରତି ଆକୃଷ୍ଟ ହୋଇ ଏତିକି ଟଙ୍କା ମୋର ମିଳୁଛି, I will run after the money, ତାହେଲେ ଡେଫିନେଟଲି ଫେଲିଓର, କାହିଁକିନା ତାର ଅଭିଜ୍ଞତା କିଛି ନାହିଁ। ତାପରେ ଛେଳି ଚାଷ ଏମିତି, it is a very risk. ଏ ଏକ ନରମ ସ୍ୱଭାବର ଛେଳି, ନରମ ପାଣି, ଏ ଦିସ୍ ଆଉ ଇଏ ଏତେ ରୋଗ ସଂକ୍ରମଣରେ ଆଘାତ ପାଏ ଦ ଆଉଟ୍ ଅଫ୍ ଇମାଜିନେସନ୍। ଥରେ ଗୋଟିଏ ଛେଳିକି ହେଲେ ସଂକ୍ରମଣ ରୋଗ ଅନ୍ୟ ଛେଳିକି ହେଇଯିବ ସାଙ୍ଗେ ସାଙ୍ଗ। ଆଉ ଇଏ ଭେରି ପ୍ରଡକ୍ଟିଭ୍, ଏ ଏକ ସବୁଠୁ ଲାଭଜନକ ବ୍ୟବସାୟ। ଗୋଟେ ଛେଳିରୁ ଆପଣ 4 ବର୍ଷ ଭିତରେ 50ଟା ଛେଳି ପାଇଯିବେ। ମୋର ନିଜର ଅଭିଜ୍ଞତାରେ ମୁଁ ଦେଖିଛି, ଗରିବ ଲୋକଟି ତା ବାହାଘରରେ ଗୋଟେ ଛେଳିଟେ ଆଜ୍ଞା ମିଳିଗଲା, 5 ବର୍ଷ ପରେ 50ଟା ଛେଳି ହେଇଯାଇଥିବ। କିନ୍ତୁ ଦୁଃଖର କଥା, ସେ 50ଟା ଛେଳିକି ଯେତେବେଳେ PPR, ସେ କେବେ ଟୀକା କି ସଚେତନ ନୁହେଁ, ଏବଂ 50ଟା ଛେଳିକି ଯେତେବେଳେ PPR ଏକ ଭୂତାଣୁ ଜନିତ ରୋଗ ଆକ୍ରମଣ କରେ, ଆମେ ବଞ୍ଚେଇ ପାରୁନୁ, 90% ଡେଥ୍ ହେଇଯାଏ। ତେଣୁକରି ଏଠୁ ଜଣାପଡ଼ୁଛି ଯେ ତାର ଅଭିଜ୍ଞତା ନାହିଁ। କେମିତି ଭାବରେ ସେ ନିଜେ ବର୍ତ୍ତମାନ ପ୍ରାଣୀ ପାଳନ ଚିକିତ୍ସା ବିଭାଗରେ ଏତେ କାମ ବଢ଼ିଯାଇଛି ଯେ ଗୋଟେ LI 2-2ଟା ସେଣ୍ଟରରେ ଜଣେ ଜଣେ LI ରହୁଛନ୍ତି।
ସେ ଏତେ ଛେଳିକି 10,000ରୁ 50,000 ଭିତରେ ଛେଳି ଥିବ, ସେ ବୁଲି ବୁଲିକା ଟୀକା ଦେବା it is quite impossible. ତେଣୁକରି ଏଇମାନଙ୍କର ଦକ୍ଷତା ବୃଦ୍ଧି କରିକି ଏମାନେ ପ୍ରାଣୀମିତ୍ରଙ୍କ ମାଧ୍ୟମରେ କିଛି ପ୍ରାଣୀମିତ୍ର ସୃଷ୍ଟି କରିଦିଆଯାଇପାରିବ, ଯିଏକି ପରଫେକ୍ଟ ଭ୍ୟାକ୍ସିନେଟରଟେ ସୃଷ୍ଟି କରିଦିଆଯାଇପାରିବ। ଅଧିକାଂଶ ଛେଳିଙ୍କି ଆମେ ଦେଖୁଛୁ ଫାର୍ମରେ ଥିବା ବ୍ୟକ୍ତିମାନେ ନିଜେ ଟୀକାକରଣ କରୁଛନ୍ତି। ଆଉ କେଉଁ ସମୟରେ ଟୀକାକରଣ କରିବା ଉଚିତ, ରୋଗଟା ବିଭିନ୍ନ ସମୟରେ ଆସୁଥାଏ ବୋଲି ଜାଣିଥିବେ। ତେଣୁ ସେ ସମୟର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ନିର୍ଦ୍ଦିଷ୍ଟ ଶୀତଳକରଣରେ ରଖାଯାଇକି ଏବଂ ସେମାନଙ୍କୁ ଯଦି ମାରାତ୍ମକ ସଂକ୍ରାମକ ଭୂତାଣୁଜନିତ ରୋଗ ଉପରେ ସଚେତନ କରାଯାଇକି ସେମାନଙ୍କୁ ଯଦି ଟୀକାକରଣ କରାଇ ଦିଆଯିବ, ବର୍ଷକ ପର୍ଯ୍ୟନ୍ତ ତାର କୌଣସି ରୋଗ ହେବ ନାହିଁ ଏବଂ ଛେଳି ବଢ଼ିଲେ। ସେମିତି ଛେଳି ଚାଷୀ ହଠାତ୍ କିଣି ଯଦି କୌଣସି ବ୍ୟବସାୟ କରିବାକୁ ପଡ଼ିବ, ଏହା ଏକ ଲାଭଜନକ ବିଷୟ ବ୍ୟବସାୟ ଏବଂ ଏ low investment, very low investment.
କେତେ ଟଙ୍କା?
ଆପଣ 100ଟି ଛେଳି ପାଖାପାଖି ଯଦି ଆରମ୍ଭ କରନ୍ତି, ତାହେଲେ 10 ଲକ୍ଷ ଟଙ୍କା ଭିତରେ ଘର ଫର ଉନ୍ନତ ମାନର ଘର କଲେ ବି ହେବ। ଯଦି ଆପଣ କଚଡ଼ା ଘର, ଲୋ କଷ୍ଟ ବିଲ୍ଡିଂ ଆରେ ଆରମ୍ଭ କରନ୍ତି, ତାହେଲେ 4-5 ଲକ୍ଷ ଟଙ୍କାରେ ଆପଣ ବି ଷ୍ଟାର୍ଟ କରିପାରିବେ। ନିଜର ପୁଞ୍ଜିରୁ ଯଦି ଆପଣ କରିବାକୁ ଚାହାନ୍ତି, 10ଟି ଛେଳିରୁ ଷ୍ଟାର୍ଟ କରିକି 5 ବର୍ଷ ଭିତରେ 100ଟି ଛେଳିରେ ପରିଣତ କରିପାରିବେ। ଏବେ ଏପିକଲ ତରଫରୁ 15ଟି ବ୍ଲକରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଦିଆହେଇଛି ତାଙ୍କୁ ଆଡ଼ଭର୍ଟାଇଜମେଣ୍ଟ, ଏଣ୍ଟରପ୍ରିନରସିପ୍ ଗୋଟେ ବ୍ୟୁଟିଫୁଲ୍ ପ୍ରୋଗ୍ରାମ ଏପିକଲ କରୁଛି। ଚାଷୀଙ୍କର ଦକ୍ଷତା ଅଭାବ, ତାଙ୍କର ଆୱାରନେସ୍ ଅଭାବରେ ସେ ଅନଲାଇନ୍ରେ ଆପ୍ଲିକେସନଟେ କରିପାରୁନାହାନ୍ତି, ଯାହାଫଳରେ ସଠିକ୍ ଚାଷୀ ଯେଉଁମାନେ ଆସିପାରୁନାହାନ୍ତି। ଏମାନଙ୍କୁ ଏଣ୍ଟରପ୍ରିନର ଭାବରେ ଗ୍ରହଣ କରାଗଲେ ସେମାନଙ୍କୁ 24 ଦିନ ଇନସାଇଟ୍ ଟ୍ରେନିଂ ଦିଆହେଉଛି ଏବଂ ତା ସହିତ ପ୍ରୋତ୍ସାହନ ବର୍ଷକୁ 5,000 କରିକି ଦିଆହେଉଛି। ସିଏ ନିଜେ ଗୋଟେ ଏଣ୍ଟରପ୍ରିନର୍ସ ହେବେ, 10 ଲକ୍ଷ ଟଙ୍କାରୁ 20 କୋଟିଏ ଟଙ୍କା ପର୍ଯ୍ୟନ୍ତ ଏଣ୍ଟରପ୍ରିନର ହେଇପାରିବେ ଏବଂ ସେଇମାନେ ହିଁ 100ଟା ଚାଷୀକି ଟ୍ରେନିଂ ଦେବେ। ତା ମଧ୍ୟ ଏପିକଲ ତରଫରୁ କାର୍ଯ୍ୟକାରୀ କରାଯାଉଛି। ପ୍ରାଣୀ ଚିକିତ୍ସା ବିଭାଗରେ ବହୁତ ଉନ୍ନତିକରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଆମ ସମୟ ଅପେକ୍ଷା ଏବେ ବହୁତ ଉନ୍ନତିକରଣ ହେଉଛି। ଅନଲାଇନରେ ଗୋ ସୁଗମ ପାଖରେ ଯାଉଛି, ଜଣେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ପ୍ରତ୍ୟେକ ବ୍ଲକର ବିବିଓଙ୍କ ପାଖରେ ବସୁଛନ୍ତି। ସେ ଯଦି ଜଣେ ଚାଷୀ ଯାଇକି ସେ ଡାଟା ଏଣ୍ଟ୍ରି ଅପରେଟର ପାଖରେ ବସିକି ନିଜର ଗୋ ସୁଗମର ବିଷୟରେ ଜାଣିପାରିବେ, ଯେତେବେଳେ ଅନଲାଇନ୍ ଆପ୍ଲାଏ ସବୁଗୁଡ଼ିକ ଓମ୍ବାଡ଼କା ତରଫରୁ 90% ସବସିଡ଼ିରେ ବି ଛେଳି ଚାଷ ପାଇଁ ପ୍ରୋତ୍ସାହନ ଦିଆହେଉଛି, ଡିପାର୍ଟମେଣ୍ଟରୁ ବି ପ୍ରୋତ୍ସାହନ ଦିଆହେଉଛି। ଛେଳି ସହିତ କୁକୁଡ଼ା ଚାଷ, ଅନ୍ୟାନ୍ୟ ଚାଷ ମଧ୍ୟରେ ପ୍ରାଣୀଧନ ଚାଷ ଉପରେ ଦିଆହେଉଛି। ଚାଷୀର ପ୍ରଥମ କାର୍ଯ୍ୟ ହେଉଛି ସେ ମୁଁ ଆତ୍ମନିର୍ଭରଶୀଳ ହେବା ପାଇଁ ଚାହିଁଲେ, ମୁଁ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହିଁଲେ, ପ୍ରଥମେ ମୁଁ ଜଣେ କାହାକୁ ଦେଖିବି, ଗୁରୁ ମାନିବି, ତାଠୁ ସେଇ ଫାର୍ମରକୁ ଦେଖିବି, ସେ ଫାର୍ମରଠୁ ଶିଖିବି, ତାପରେ ଯାଇକି ଅନଲାଇନରେ ଆପ୍ଲାଏ କରିବି। ନିଜର ଷ୍ଟ୍ରେଙ୍ଗଥେନ୍ କନଫିଡେନ୍ସ ବଢ଼ିଲେ ମୋର ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ହେବ।